ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବହୁତ ହି ଗୁରୁତ୍ୱପୂର୍ଣ୍ଣ କଥା, ଅର୍ଥାତ୍ ଯେଉଁଟାକି ଆପଣ ରାତି ରାତିକି ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ଛିଡ଼ା ହେଇକି କରିଥିଲେ, ସେ ହେଉଛି ଇ ଶ୍ରମ କାର୍ଡ଼। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାର ଯେଉଁମାନେ କି ଯେଉଁ ଫ୍ୟାମିଲିରେ ରେସନ କାର୍ଡ଼ ନଥିଲା, ସେଇମାନଙ୍କର ଇ ଶ୍ରମ କାର୍ଡ଼ ଯେଉଁମାନଙ୍କର ଥିଲା, ସେମାନଙ୍କର ରେସନ କାର୍ଡ଼ ହେଇଛି, ଯେଉଁଟାକି ମାନ୍ୟବର ମନ୍ତ୍ରୀ ବିଗତ ଦିନରେ ଘୋଷଣା କରିଥିଲେ। ପ୍ରତ୍ୟେକ ଯେଉଁ ମାଇଗ୍ରେଣ୍ଟ ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ରେସନ କାର୍ଡ଼ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ରେସନ କାର୍ଡ଼ ବହୁତ ସାରା ଲୋକ ପାଇନାହାନ୍ତି ରେସନ କାର୍ଡ଼, ସେମାନଙ୍କୁ ମଧ୍ୟ ଜାଣିନାହାନ୍ତି ସେମାନଙ୍କର ରେସନ କାର୍ଡ଼ ହେଇଛି ବୋଲି। ତ କ'ଣ କେମିତି ଜାଣିବେ ରେସନ କାର୍ଡ଼ ହେଇଛି ବୋଲି? ଦେଖନ୍ତୁ, ସିମ୍ପଲ୍ ୱେରେ ଆପଣ ଜାଣିପାରିବେ। ଆପଣମାନେ foododisha.inକୁ ଯାଆନ୍ତୁ। ସେଇଠି ଯାଇକି ଆପଣଙ୍କର ଯେଉଁ ଡାଉନଲୋଡ଼ ରେସନ କାର୍ଡ଼ରେ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କର ମୋବାଇଲ ନମ୍ବର ଦେଇକି ମଧ୍ୟ ରେସନ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଆପଣଙ୍କ ମୋବାଇଲ ନମ୍ବର ଯଦି ରେଜିଷ୍ଟ୍ରେସନ ଦେଖାଉନାହିଁ, ଯଦି କୌଣସି କାରଣରୁ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ହେଇନାହିଁ, ତେବେ ଆପଣମାନେ ସିଏମ୍, ଆଉ ଗୋଟେ ଟ୍ରିକ୍ସ କହୁଛି ଆପଣଙ୍କୁ, ସିଏ ହେଉଛି ସିଏମ୍ କିଷାନରେ ଯାଆନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ, ସିଏମ୍ କିଷାନ। ଦେନ୍ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ମାଗିବ। ଆପଣଙ୍କ ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କ ଆଧାର ମୋବାଇଲକୁ ଏକ ରେଜିଷ୍ଟ୍ରେସନ OTP ଯିବ, ଯେଉଁଥିରେ ଆଧାର ରେଜିଷ୍ଟ୍ରେସନ ଯେଉଁଟାକି ରେଜିଷ୍ଟର୍ଡ ମୋବାଇଲ ନମ୍ବର ଅଛି, ସେଇଟାକୁ OTP ଯିବ। ଗଲା ପରେ ଆପଣଙ୍କ ମୋବାଇଲ ନମ୍ବର ପୁଣି ମାଗିବ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ଯେଉଁ OTP ଆସିବ, OTP verify ହେଲା ପରେ ଏଇଠି ଆପଣମାନେ କ'ଣ କରିବେ? ତିନିଟା ଅପସନ୍, ଦୁଇଟା ଅପସନ୍ ଆସିବ। ଗୋଟେ LAH ଆସିବ, ଆଉ ଗୋଟେ ଆସିବ ଆପଣଙ୍କର SMF, ଆଉ ଗୋଟେ ତିନିଟା ଅପସନ୍ ଆସିବ, ଆଉ ଗୋଟେ ଲାର୍ଜ ସ୍କେଲ୍ ଫାର୍ମର ବୋଲି ଆସିବ। ଅର୍ଥାତ୍ ଆପଣ LH ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ଟ୍ରିକ୍, ତାପରେ ଆସିବ କ'ଣ, ଗୋଟେ ବ୍ୟାଙ୍କ ସିଡେଡ଼ର ଅପସନ୍ ଆସିବ। କେଉଁ ବ୍ୟାଙ୍କରେ ଆପଣ ବ୍ୟାଙ୍କ ଆକାଉଣ୍ଟ ସିଡେଡ଼ ଅଛି, ସେଇଟା ଅଟୋମେଟିକ୍ ଫେଚିଂ ହେଇକି ଆପଣ ଆଧାର କାର୍ଡ଼ରେ ଡିଟେଲ୍ସ ଯାହା ଅଛି ସେଇଆ ଆସିବ। ଆସିସାରିଲା ପରେ ଆପଣଙ୍କୁ ଓକେ କଲା ପରେ ଆପଣଙ୍କ ରେସନ ନମ୍ବର କଲମରେ ଦେଖନ୍ତୁ, ଆପଣଙ୍କ ରେସନ କାର୍ଡ଼ର ନମ୍ବର ଲେଖା ହେଇଥିବ। ସେ ରେସନ କାର୍ଡ଼ ନମ୍ବରକୁ ଆପଣ କପି କରିନେବେ। କପି କରିକି ଆପଣମାନେ ଯେଉଁ ଫୁଡ଼୍ ଓଡ଼ିଶାରେ ଯାଇକି କ୍ଲିକ୍ କରିକି ଆପଣ ସେଇଠୁ ରେସନ କାର୍ଡ଼ ଡାଉନଲୋଡ଼ ମଧ୍ୟ କରିପାରିବେ। ବହୁତ ହି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯେଉଁଟାକି ବହୁତ ଖୁସିର କଥା। ଯେଉଁମାନେ ରେସନ କାର୍ଡ଼ ପାଇନଥିଲେ, ସେମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ବା ଆମ ଓଡ଼ିଶାର ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ରେସନ କାର୍ଡ଼ ପ୍ରସ୍ତୁତ ପାଇଁ ପ୍ରସ୍ତୁତ ହେଇଯାଇଛି, ଯେଉଁମାନେ କି କିଛି ଦିନ ଭିତରେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଡିଲର ତରଫରୁ ରେସନ କାର୍ଡ଼ ପାଇପାରିବେ। ଯେଉଁମାନଙ୍କର ମୋବାଇଲ ନମ୍ବର ଆଟାଚ୍ ଅଛି, ସେମାନେ ମଧ୍ୟ ରେସନ କାର୍ଡ଼କୁ ଡାଉନଲୋଡ଼ କରିପାରୁଛନ୍ତି। ଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀରାମ।